ଏବେକା ଟାଇମ୍ରେ ଷ୍ଟୋରି ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ଭିଜୁଆଲ୍ ବି ଇମ୍ପୋର୍ଟାଣ୍ଟ। ଯଦି ଭିଜୁଆଲ୍ ଭଲ ନାହିଁ, ତାହେଲେ ମାନେ ମେ ବି ଟିକେ ପରେ ସ୍କିପ୍ କରିଦେବେ ଲୋକମାନେ କିଛି ବି କଣ୍ଟେଣ୍ଟ। ସେଥିପାଇଁ ଆମେ ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ ଏସବୁ ସହିତ ବି ଭିଜୁଆଲ୍କୁ ସେତିକି ଇମ୍ପୋର୍ଟାନ୍ସ ଦେଇକି ଏଇଟା ଫିଲ୍ମଟା କରୁଛୁ।
ଗୌରହରି ଦାସ, ଯିଏକି ଶାରଳା ପୁରସ୍କାର ୱିନର, ତାଙ୍କର ଗୋଟେ ସର୍ଟ ଷ୍ଟୋରିରୁ ଆଧାରିତ। ଆଣ୍ଡ କେମିତି ମାନେ ସେଟା ତ ସର୍ଟ ଷ୍ଟୋରିଟା ଥିଲା, ତାକୁ ନେଇକିରି ଆମେ ତାର ଆଗ ପଛ ବ୍ୟାକ୍ ଷ୍ଟୋରି କ'ଣ ହେଇପାରିବ, ଆଗକୁ ଏଇଟା କେମିତି ହେଇପାରିବ, ସେଇଟା ନେଇକି। ଆଣ୍ଡ ବହୁତ ରିଲେଟେବଲ୍ କାହାଣୀ। ପ୍ରତୀକ୍ଷାରେ ସଞ୍ଜୟ ଯେଉଁ କ୍ୟାରେକ୍ଟର ଦୀପନିତ ପ୍ଲେ କରୁଛନ୍ତି, ସଞ୍ଜୟ କେହି ବି ହେଇପାରନ୍ତି, ସଞ୍ଜୟ ଆପଣ ବି ହେଇପାରନ୍ତି, ସଞ୍ଜୟ ସେ ମ୍ୟାଡ଼ାମ୍ ବି ହେଇପାରନ୍ତି। ବହୁତ ରିଲେଟେବଲ୍, ସେଟା ୟୁନିକ୍ ନୁହଁ। ମାନେ ସଞ୍ଜୟ ଆପଣମାନଙ୍କ ଭିତରେ ଅଛି, ଅଡ଼ିଏନ୍ସ ଯିଏ ଆସିବେ ସେମାନେ ଜାଣିପାରିବେ କି ଏଇଟା ତାଙ୍କ ଗପ।
ଫିଲ୍ମଟା ତିଆରି ହେଇଥିଲା, ଆମେ ବହୁତ ସାରା ମାନେ ଫିଲ୍ମ ଆଗରୁ ବି ବହୁତ ସାରା ୟା ଉପରେ କାମ କରିଥିଲୁ। ତ I think ସେଇ ରେଜଲ୍ଟଟା କୋଉଠି ନା କୋଉଠି ଏବେ ଆମେ ଏଇ ସ୍କ୍ରିନିଂ ପରେ ଜାଣିବାକୁ ପାଇବୁ କି ଆମେ ଯେଉଁ ଏଫର୍ଟଟା ଦେଇଛୁ ସେଟା କେତେ ଦୂର ଲୋକମାନଙ୍କ ପାଖରେ, ଲୋକମାନେ ସେଟାକୁ ବି କେତେ ଦୂର ଗ୍ରହଣ କରୁଛନ୍ତି। ବାକି ଯେଉଁ ସିନେମା କଥା କହିଲେ, ଯେମିତିକି ମୋ ପାଇଁ କେତେ ମ୍ୟାଟର କରେ, ମୋ ପାଇଁ କ'ଣ ବନୁଛି ଆଉ କିଏ ବନଉଛନ୍ତି, କି କିଏ ମେକର କିଏ ଆଉ କେଉଁ ସ୍କ୍ରିପ୍ଟ, ସେଇ ଜିନିଷଟା ବହୁତ ମ୍ୟାଟର କରେ। ତ I think ମୁଁ ବହୁତ ଫର୍ଚୁନେଟ୍ କି ସେଇଭଳିଆ ମେକର୍ସ ମାନଙ୍କ ସଂସ୍ପର୍ଶରେ ଆସିଛି, ସେଇଭଳିଆ ସ୍କ୍ରିପ୍ଟ ମୋ ପାଖକୁ ଆସିଛି। ତ ଦମନକୁ ଯେତିକି ଲୋକମାନେ ସେତିକି ଭଲ ପାଇବା ଦେଇଛନ୍ତି, ଯେଉଁମାନେ ବି ମୋ ସହିତ ପର୍ସନାଲି ଭେଟିଛନ୍ତି, ସେମାନେ ସେତିକି କହିଛନ୍ତି କି ଭାଇ, ଆମେ ଦମନ ଦେଖିବାକୁ ଆସିଛୁ, ଆମେ ପ୍ରତୀକ୍ଷା ନିହାତି ଦେଖିବାକୁ ଆସିବୁ। ତ I think ଲୋକମାନଙ୍କ ପାଖରୁ ସେତିକି ଆସୁରାନ୍ସ ମୋତେ ମିଳିସାରିଛି। ତ I think ମୁଁ କନଫିଡେନ୍ସ ଅଛି କି ପ୍ରତୀକ୍ଷା ଲୋକମାନଙ୍କୁ ନିହାତି ଭଲ ଲାଗିବ। ତ ଆମେ 22 ତାରିଖରେ ଗୋଆରେ ସ୍କ୍ରିନିଂ ପରେ ଡିସେମ୍ବର 2ରେ ଆପଣଙ୍କ ନିକଟସ୍ଥ ହଲ୍ରେ ଆସିବାକୁ ଯାଉଛୁ। ତ ହଲ୍କୁ ଆସନ୍ତୁ, ସିନେମାଟାକୁ ଦେଖନ୍ତୁ ଆଉ ତାପରେ ତା ବିଷୟରେ କଥା ହେବା।
ପ୍ରେସ୍ କନଫରେନ୍ସ ସେଥିପାଇଁ କି ଆମେ ଆମର ସିନେମା ପ୍ରତୀକ୍ଷା ଟ୍ୟୁଜଡେ ଦିନ 22 ତାରିଖ ଦିନ ଗୋଆରେ ହେଉଥିବା International Film Festival of India, IFFI, Indian ପାନୋରମାରେ select ହେଇଛି। ଆଣ୍ଡ ଶନିବାର ଦିନ 8:45କୁ ସ୍କ୍ରିନିଂ ହେବ, ଗୋଆର ପଞ୍ଜିମରେ ଆଇନକ୍ସରେ ହେବ। ତ ଏଇଟା ଗୋଟେ ବହୁତ ହି ବଡ଼ ପ୍ରାଉଡ୍ ମୋମେଣ୍ଟ ଆମ ପାଇଁକି। ଆଣ୍ଡ ଆମେମାନେ ଏଇଠି ଯେତିକି ଜଣ ବସିଛୁ, ପ୍ଲସ୍ ଆମର ଆହୁରି ବହୁତ ଟିମ୍ ମେମ୍ବର୍ସ ଅଛନ୍ତି, ଆମେ ସମସ୍ତେ କାଲି ବାହାରୁଛୁ ଗୋଆ। ଆଣ୍ଡ 22 ତାରିଖ ଦିନ ସ୍କ୍ରିନିଂ ଅଛି। ତାପରେ ଆଶା କରୁଛୁ ସେଇଠି ଯେଉଁ ଭଳିଆ ଲୋକମାନେ ଆପ୍ରିସିଏସନ୍ ଦେବେ, ସେଇ ହିସାବରେ 2 ତାରିଖ ଦିନ ଯେବେ ଆମର ସିନେମା ଏଠି ରିଲିଜ୍ ହେବ, ସେଇଭଳିଆ ଆପ୍ରିସିଏସନ୍ ଏଠି ମିଳୁ। ଆଣ୍ଡ ଆମର ଜଷ୍ଟ ଗୋଟେ ବ୍ରିଫ୍ ଦେଇଦେବି ଇଣ୍ଡିଆନ୍ ପାନୋରମା ବିଷୟରେ। ଇଣ୍ଡିଆନ୍ ପାନୋରମାରେ 25ଟା ଫିଚର ଫିଲ୍ମ ସିଲେକ୍ଟ ହେଇଛି। ଇଣ୍ଡିଆରେ ପାଖାପାଖି 375ଟା ସିନେମା ବର୍ଷକୁ ଆପ୍ଲାଏ କରାହେଇଥିଲା। ଆଣ୍ଡ ତା ଭିତରୁ 25ଟା ଇଣ୍ଡିଆନ୍ ଫିଲ୍ମ ସିଲେକ୍ଟ ହେଇଛି। ତା ଭିତରୁ ଗୋଟିଏ ମାତ୍ର ଓଡ଼ିଆ ସିନେମା ହେଲା ପ୍ରତୀକ୍ଷା। ତା ସହିତ ଆହୁରି ବହୁତ ଗୁଡ଼ିଏ ସିନେମା ରିଲିଜ୍ ହେଇଛି, ଯେମିତି RRR, Kashmir Files, Major and Jai Bhim, ଏଇଭଳିଆ ସବୁ ସିନେମା ସହିତ ଗୋଟେ ଓଡ଼ିଆ ସିନେମା ବି ସିଲେକ୍ଟ ହେଇଛି। ତେଣୁ ଏଇଟା ବହୁତ ହି ଗୋଟେ ପ୍ରେଷ୍ଟିଜିୟସ୍ ଜିନିଷ। ଆଣ୍ଡ ଆମେ ଆମ ପୁରା ଟିମ୍ ସହିତ ଯାଉଛୁ ସେ ଫେଷ୍ଟିଭାଲ ଆଟେଣ୍ଡ କରିବା ପାଇଁକି। ଆଣ୍ଡ 22 ତାରିଖ ଦିନ ହେଉଛି 8:45କୁ ଗୋଆର ପଞ୍ଜିମରେ ଆଇନକ୍ସରେ। ତ ଯିଏ ବି ଯଦି ଗୋଆରେ ଥିବେ, ସେମାନେ ଆସିକି ସେ ସ୍କ୍ରିନିଂ ଆଟେଣ୍ଡ କରିପାରିବେ। And just need your good wishes.
Actually ଆମେ ଏବେ ପୁରା ସିନେମାଟା ସମସ୍ତେ ମାନେ ଅନୁପମ ଦେଖିଛନ୍ତି, ଆମେ ପୁରା ମୁଁ ବି ଦେଖିନି ବିଗ୍ ସ୍କ୍ରିନ୍ରେ। ବିଗ୍ ସ୍କ୍ରିନ୍ରେ ତ ମେ ବି ଇଏ ବି ଦେଖିନାହାନ୍ତି। ତ we are very much excited to see our film big ସ୍କ୍ରିନ୍ରେ। ଆଉ ଆମର ପୁରା ଟିମ୍ ଏଠି ଅଛନ୍ତି, ସମସ୍ତଙ୍କ ସାଙ୍ଗେ ଆମେ ଯାଉଛୁ। Our team is always like a family, so we are very much happy କି ଆମେ ଆମ ଫ୍ୟାମିଲି ସାଙ୍ଗରେ ଯାଉଛୁ, ଗୋଆରେ ସ୍କ୍ରିନିଂ ହେଉଛି ଦେଖିବା ପାଇଁ। ତ ବହୁତ ମାନେ ବ୍ଲେସିଂସ୍ ଦରକାର ସମସ୍ତଙ୍କର। ସେଠି ଲୋକମାନେ ଖୁସି ହୁଅନ୍ତୁ, ତାପରେ ଯେଉଁ ରିଲିଜ୍ ହେଉଛି ଏଠି 2nd of ଡିସେମ୍ବରକୁ, ତାକୁ ଦେଖିକି ଲୋକମାନେ ଖୁସି ହୁଅନ୍ତୁ, ଆପ୍ରିସିଏସନ୍ ଦିଅନ୍ତୁ, ସୋ that ଆମେ ଆହୁରି ଭଲ ସିନେମା କରିପାରିବୁ ଆଉ ସେଟାକୁ ସମସ୍ତଙ୍କ ପାଖକୁ ପହଞ୍ଚେଇ ପାରିବୁ।